ହେ ଗାଇସ୍, ମୁଇଁ ନନ୍ଦର ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆଜି ଆପଣମାନଙ୍କ କିଛିଟା ନେଇ ଆସିଛେ କମ୍ପ୍ୟୁଟର କୋଶ୍ଚିନ୍, ଯେନ୍ଟାକି ଆପଣଙ୍କୁ ଫାୟାରମ୍ୟାନ୍ରେ ବହୁତ ହେଲ୍ପଫୁଲ୍ ହେବା। ଫାୟାରମ୍ୟାନ୍ରେ ଯଦି 20ଟା ଯଦି କମ୍ପ୍ୟୁଟର କୋଶ୍ଚିନ୍ ଆସବା ବୋଇଲେ ଏତ୍କି ତ ଜାଣିଛେ ଯେ 15ଟା ପୁରାପୁରି ଇଜି ଲେଭେଲ୍ କୋଶ୍ଚିନ୍ ହେବା, ଯେହେତୁ ଫାୟାରମ୍ୟାନ୍ର ଏକ୍ଜାମ୍ ହେବା। ଆରୁ 5ଟା ଆଇବା, ସେଟା ପୁରା ହାଇ ଲେଭେଲ୍ ହେବା ୟା ମଡରେଟ୍ ତ ନାଇଁ କହିବା, ହାଇ ଲେଭେଲ୍ ହେବା। ତ କାଁ ଯେ କି ସେ ହାଇ ଲେଭେଲ୍ରେ ଏକା ଆପଣମାନଙ୍କର ସ୍କୋରଟା ବଢ଼ବାର୍ ଚାନ୍ସ ରହିସି। ସେଥିର୍ଲାଗି ଏକା ମୁଇଁ ଆପଣମାନଙ୍କ ଟିକେ କୋଶ୍ଚିନ୍ ନେଇ ଆସିଛେଁ। ଆପଣମାନେ କହିବେ କି 11ରୁ କେତେଟା ରାଇଟ୍ କରିପାରିଲେ ଲାଷ୍ଟକେ କମେଣ୍ଟରେ। ତ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓକେ ଦେଖନ୍। ତ ଷ୍ଟାର୍ଟ କର୍ମା ଆଜି ପ୍ରଥମ question. Question number 1, network is only use for sharing resource. ନେଟୱାର୍କଟା ଆମେ ଖାଲି ରିସୋର୍ସ କାଜେ ଏକା ୟୁଜ୍ କରସୁଁ କି ଆରୁ କାଁ କାଜେ ୟୁଜ୍ କରସୁଁ? Option A true, option B false, option C none of this. ତ ଏଟାର କରେକ୍ଟ ଆନ୍ସର୍ ହେଉଛି ଫଲ୍ସ। ଖାଲି ଆମେ ନେଟୱାର୍କଟା ରିସୋର୍ସ କାଜେ ୟୁଜ୍ ନାଇଁ କରୁ, ଆମେ ବହୁତ କାରଣ କରସୁଁ ନେଟୱାର୍କକେ ୟୁଜ୍ କରସୁଁ। ତ ଯିମା ନେକ୍ସଟ କ୍ୱେଶ୍ଚିନ୍କେ। Question number 2, there are four type of network. Network ଚାରି ଟାଇପ୍ର ଥିସି କି ଅଧିକର ଥିସି? ତ ଏଇଟା ହେଲା ଟ୍ରୁ କି ଫଲ୍ସ କି ନନ୍ ଅଫ୍ this. ତ ଏଇଟା କରେକ୍ଟ ଆନ୍ସର୍ ହେଇଯିବା ଫଲ୍ସ। ନେଟୱାର୍କ ଯଦି ଫୋର୍ ଟାଇପ୍ର ନେଇଥାଏ, ତ ଆପଣମାନେ କୁହନ୍ ଯେ କେତେ ଟାଇପ୍ର ଥିସି? ଏଇଟା ଆମେ ଜାଣିଥିଲେ କି ଆପଣମାନେ? ନାଇଁ ଜାଣିଥିଲେ ନା? ତ ନେଟୱାର୍କ ଥିସି ସେଭେନ୍ ଟାଇପ୍। ତ ଯିମା ନେକ୍ସଟ କ୍ୱେଶ୍ଚିନ୍କେ। Question number 3, magnetic and polygon are the two type of dash tool. Option A lasso, option B switch, option C color. ତ ଏଟାର କରେକ୍ଟ ଆନ୍ସର୍ ହେଇଯିବା ଲେସୋ ଟୁଲ୍। ତ ଲେସୋ ଟୁଲ୍ ଆପଣମାନେ କେନେ ଦେଖିଛନ୍? ତ ସେଟା ହେଲା ଫଟୋସପ୍ରେ। ଯିମା ନେକ୍ସଟ କ୍ୱେଶ୍ଚିନ୍କେ। Question number 4, there are dash different way to crop an image. ଇମେଜ୍କେ crop କରବା କାଜେ କେତେଟା ୱେରେ ଆମେ ତାକେ କ୍ରପ୍ କରିପାରମା? Option A 1, B 2, C 3, D 4. ତ ଏଟାର କରେକ୍ଟ ଆନ୍ସର୍ ହେଇଯିବା ଅପସନ୍ ସି 3। ଗୋଟେ ଦେଖ, ଆପଣମାନେ ମୋବାଇଲରେ ବି କ୍ରପ୍ କଲା ଦେଖିଥିବେ ଯେ ନିକେ ଏଇଟା ଗୋଟେ ଇମେଜ୍, ତ ଆମେ ତାକେ ହରିଜେଣ୍ଟାଲି ବି ଗୋଟେ କ୍ରପ୍ କରିପାରମା ଆଉ ଭର୍ଟିକାଲି ଗୋଟେ କ୍ରପ୍ କରିପାରମା, ମାନେ ଆରୁ ଗୋଟେ ସାଇଡ଼୍ରୁ ବି କ୍ରପ୍ କରିପାରମା। ତ ଏଇଟା ହେଲା ତିନି ଟାଇପ୍ର। ଯଦି ଏନ୍ତା ଲାଇନ୍ ଦେଖୁଛନ୍, ତ ଇଆଡ଼େ ବି ଆମେ ତାକେ କ୍ରପ୍ କରିପାରମା, ଆରୁ ଭର୍ଟିକାଲି ଦେଖୁଛନ୍, ତାପରେ ଭର୍ଟିକାଲି ଆମେ କ୍ରପ୍ କରିପାରମା, ଆଉ ଗୋଟେ ହେଲା ଇ ସାଇଡ଼୍ରୁ କ୍ରପ୍ କରିପାରମା। ତ ଏଇଟା ଆପଣମାନେ ଆଶା କରୁଛି ଜାଣିଥିବେ। ତ ଯିମା ନେକ୍ସଟ କ୍ୱେଶ୍ଚିନ୍କେ। Question number 5, wireless network are dash to install and maintain. ତ ଏଟାର ଅପସନ୍ ଏ ହେଉଛି infrared, option B wireless, option C cheaper. ତ ଏଟାର କରେକ୍ଟ ଆନ୍ସର୍ ହେଇଯିବା ଚିପର। ୱାୟାରଲେସ୍ ନେଟୱାର୍କ ଏନ୍ତା ନେଟୱାର୍କ ଯେନ୍ଟାକି ଆମେ ଇନଷ୍ଟଲ୍ କଲେ ବେଶୀ ଟଙ୍କା ନାଇଁ ସରେ, ଆଉ ବାକି ଯେନ୍ କେବଲ୍ ୱାୟାର ମାନେ ରହିସି, ସେଟା ମାନେ ବହୁତ ଟଙ୍କା ନେଇଯାଇସି ଆମକେ। ଯଦି ଇନଷ୍ଟଲ୍ କରମୁ ବୋଇଲେ ତାକେ ମେଣ୍ଟେନ୍ କରିବା ବି ବହୁତ ମୁସ୍କିଲ୍ ହେଇଯାଇସି। ଯଦି କେତେବେଲେ ଗୋଟେ 2 ବର୍ଷ ପରେ ତାକେ ମୂଷା କାଟିଦେବା କି କାଁ ତାର ତୁରା ଛିଡ଼ିଯିବା, ଏନେ ତେନେ ହେଲେ ବେଶୀ ମେଣ୍ଟେନ୍ କରବାକେ ପଡ଼୍ସି। ୱାୟାରଲେସ୍ ଯେନେ ଗୋଟେ ଲୋକ ଲଗେଇଥିବା, ସ୍ପେସିଫିକ୍ ଗୋଟେ କ୍ୱାର୍ଟରକେ ତାକେ ତାର ରେଞ୍ଜ ହିସାବରେ ତାକେ ସର୍ଭିସ୍ ପ୍ରୋଭାଇଡ଼ କରବା। ତ ଯିମା ନେକ୍ସଟ କ୍ୱେଶ୍ଚିନ୍କେ। Question number 6, cable television is an example of. ତ କେବଲ୍ ଟେଲିଭିଜନ ଗୋଟେ କେନର example? Option A WAN, option B MAN, option C LAN. ତ ଏଟାର କରେକ୍ଟ ଆନ୍ସର୍ ହେଇଯିବା ଅପସନ୍ ବି MAN। ତ MAN ର ଫୁଲ୍ ଫର୍ମ ହେଲା ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ। ତ ଯିମା ନେକ୍ସଟ କ୍ୱେଶ୍ଚିନ୍କେ। Question number 7, a dash keeps the mouse free from dust and dirt. ମାଉସ୍କେ ଆମେ ଯେନ୍ ମଇଳା ହେବା ଠାନୁ, ଡଷ୍ଟରୁ ଆମେ ବଚାବାର କାଜେ ଆମେ କାଣ୍ଟା ୟୁଜ୍ କରସୁଁ? ଅପସନ୍ ଏ ହେଲା ମାଉସ୍ ପ୍ୟାଡ୍, ଅପସନ୍ ବି ହେଲା ରବର ପ୍ୟାଡ୍, ଅପସନ୍ ସି ହେଲା ପେପର ପ୍ୟାଡ୍। ତ ଏଟାର କରେକ୍ଟ ଆନ୍ସର୍ ହେଉଛି ମାଉସ୍ ପ୍ୟାଡ୍। ଆପଣମାନେ ବେଶୀ କରି ଦେଖିଥିବେ ଯେନ୍କି କମ୍ପ୍ୟୁଟର ମାନେ ୟୁଜ୍ କରସନ୍ କି ଯଦି ଆପଣମାନେ କମ୍ପ୍ୟୁଟର ବି ନେଇନା ବୋଇଲେ କେନ୍ ଅନଲାଇନ୍ ଦୋକାନକେ ଯାଇଥିବେ, ଦେଖିଥିବେ ଯେନ୍କି ମାଉସ୍ଟେ ରଖିଥିସନ୍, ଗୋଟେ ପ୍ୟାଡ୍ ଉପରେ ରଖିଥିସନ୍, ଗୋଟେ ମାଉସ୍ ପ୍ୟାଡ୍ ଉପରେ, ଆର୍ ସେ ଉପରେ ମାଉସ୍ ଥିସି ଆର୍ ତାକେ ହ୍ୟାଣ୍ଡେଲ୍ କରିଥିସନ୍। ତ ଯିମା ନେକ୍ସଟ କ୍ୱେଶ୍ଚିନ୍କେ। Question number 8, dash is the set of the instruction given to the computer to perform a specific task. ତ ଏଟାର ଅପସନ୍ ଅଛି A monitor, B hardware, C E software, D printer. ତ ଏଟାର କରେକ୍ଟ ଆନ୍ସର୍ କହନ୍। ଏଟାର କରେକ୍ଟ ଆନ୍ସର୍ ହେଇଯିବା ସଫ୍ଟୱେର୍, ଇ ସଫ୍ଟୱେର୍। ତ ଆଶା କରୁଛେ କି 8ଟାରୁ ଆପଣମାନଙ୍କ 6ଟା ପ୍ଲସ୍ ତ ଚାଲି ଏକା ଥିବା ଏଭାବରେ ସ୍କୋର୍। ଯିମା ନେକ୍ସଟ କ୍ୱେଶ୍ଚିନ୍କେ। Which is also known as the mechanical agent? Option A computer, option B barcode reader, option C processor, option D robots. ତ ଏଟାର କରେକ୍ଟ ଆନ୍ସର୍ ହେଇଯିବା ଅପସନ୍ ଡି ରୋବୋଟ୍ସ। ଯିମା ନେକ୍ସଟ କ୍ୱେଶ୍ଚିନ୍କେ। A video game is played using dash card. Option A sound, option B modem, option E graphics, option D network information. ତ ଏଟାର କରେକ୍ଟ ଆନ୍ସର୍ ହେଇଯିବା ଅପସନ୍ ଇ ଗ୍ରାଫିକ୍ସ। ଯିମା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଏଟା ଲାଷ୍ଟ ହେଲା, last question. Question number 11.
Dash prefers the physical layout of the network, computer and links. Option A, networking, option B, network security, option C, topology. ତ ଏଟାର କରେକ୍ଟ ଆନ୍ସର୍ ହେଇଯିବା ଅପସନ୍ ସି, ଟପୋଲୋଜି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଆପଣମାନେ ଦେଖି ସାରିଲେ ପୁରା ବୋଇଲେ, ଫାଷ୍ଟରୁ ଲାଷ୍ଟ ଯଦି କୋଶ୍ଚିନ୍ଟା ଆପଣ କଲେ, ତ ଆପଣମାନେ ଜଣାବେ କି ନାଇଁ ଆପଣମାନେ 11ଟା କୋଶ୍ଚିନ୍ରୁ କେତେଟା ରାଇଟ୍ କଲେ। ମୋତେ ଏଇ ଜିନିଷଟା ଆଗେ କମେଣ୍ଟରେ ଜଣାବେ। ବାକି ଆପଣମାନେ ନିଜର ସପୋର୍ଟ ଦେଖାବା, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆର୍ ଭିଡ଼ିଓକେ ଲାଇକ୍ କରିଦେବେ। ତ ଦେଖା ହେବା ଆର୍ ଗୋଟେ ନଲେଜେବଲ୍ ଭିଡ଼ିଓରେ। ବାଏ।